ରାଜ୍ୟସ୍ତରୀୟ ବକୃତା ପ୍ରତିଯୋଗିତାରେ କେନ୍ଦ୍ରାପଡ଼ାର ନାଁ ରଖିଲେ ତେଜ ତନ୍ମୟ। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆୟୋଜିତ ହୋଇଥିବା ସଙ୍ଗୀତ ମହାବିଦ୍ୟାଳୟଠାରେ ପ୍ରତିଯୋଗିତାରେ ସାରା ଓଡ଼ିଶାରୁ ବିଭିନ୍ନ ସ୍କୁଲର ପିଲାମାନେ ଭାଗ ନେଇଥିଲେ। ବକୃତା ପ୍ରତିଯୋଗିତାରେ ବାଜି ମାରିଲେ କେନ୍ଦ୍ରାପଡ଼ା ସେଣ୍ଟ ଜାଭିୟର ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ତେଜ ତନ୍ମୟ। ତେଣୁ ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରବୀନ୍ଦ୍ର ମଣ୍ଡପଠାରେ ପୁରସ୍କୃତ କରାଯାଇଥିଲା। ଏନେଇ ତେଜକୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ସଫଳତା ପାଇଁ ସ୍କୁଲ ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି ତେଜ ତନ୍ମୟ।
ହଁ, ନିଶ୍ଚୟ ମୁଁ ବହୁତ ଖୁସି ଏବଂ ଗୌରବାନ୍ୱିତ ମନେ କରୁଛି, କାହିଁକିନା ମୋର ଛୁଆ ଯିଏକି ତେଜ ତନ୍ମୟ ଷ୍ଟାଣ୍ଡାର୍ଡ଼ 8ରେ ପଢ଼େ, ସେ ସିନିୟର ଡିବେଟ୍ରେ, ଯେଉଁଟାକି ନବମ ଦଶମ, ଅଷ୍ଟମ ନବମ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟରେ ଯେଉଁଟା ଡିବେଟ୍ ପ୍ରତିଯୋଗିତା ହେଇଥିଲା, ସେଥିରେ ସେ ପ୍ରଥମ ହୋଇଥିଲା। କାରଣ ସେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଅଷ୍ଟମ ଶ୍ରେଣୀର ଛାତ୍ର ଯେତେବେଳେ ଆମ ସମଗ୍ର ରାଜ୍ୟରେ ପ୍ରଥମ ହେଉଛି ଡିବେଟ୍ରେ, ନିଶ୍ଚୟ ଖୁସିର କଥା। ମୁଁ ତାର ସଫଳତା ଆଶା କରୁଛି, ସଫଳତା କାମନା କରିବି ଏବଂ ଆମ ଅନୁଷ୍ଠାନର ଶିକ୍ଷକମାନେ ତା ପ୍ରତି ବି ବହୁତ ଯତ୍ନଶୀଳ। ସେ ଏଇ ପ୍ରତିଯୋଗିତାରେ ନୁହେଁ, ଯେକୌଣସି ଆମ ଜିଲ୍ଲାରେ ଅନୁଷ୍ଠିତ ପ୍ରତ୍ୟେକ ପ୍ରତିଯୋଗିତାରେ, ସେ ଡ୍ୟାନ୍ସ ହେଉ, ଆଙ୍କରିଂ କ୍ଷେତ୍ରରେ ହେଉ, ସବୁଥିରେ ସେ ମାନେ ନିଶ୍ଚୟ ତାର ପ୍ରତିଭାକୁ ବିକଶିତ କରିଛି, ଆମ ସ୍କୁଲ ଲାଗି ଗୌରବ ଆଣିଛି। ମୁଁ ସେଠି ବହୁତ ଖୁସି ଥିଲି, କାହିଁକିନା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆମର ରବୀନ୍ଦ୍ର ମଣ୍ଡପ ଠାରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିଲା। ସେଥିରେ ଆମର ଶିକ୍ଷା ଯେଉଁ ସାହିତ୍ୟ ଏକାଡେମୀର ସଚିବ ଯିଏ ଥିଲେ ସୁଚିସ୍ମିତା ମ୍ୟାଡ଼ାମ, ମନ୍ତ୍ରୀ ମ୍ୟାଡ଼ାମ, ଏବଂ ଆମର ମନ୍ତ୍ରୀ ମହୋଦୟ ଯିଏକି ଅଶ୍ୱିନୀ ପାତ୍ର ମଧ୍ୟ ଥିଲେ ଏବଂ ଡକ୍ଟର ହୃଷିକେଶ ମଲ୍ଲିକ ସଭାପତି ମଧ୍ୟ ଥିଲେ ସେଠି। ଏ ସମସ୍ତଙ୍କ ଗହଣରେ ଆମେ ଯେତେବେଳେ ବସିଥିଲୁ, ବହୁତ ଖୁସି ଲାଗୁଥିଲା। ବହୁତ ବିଷୟରେ ଆଲୋଚନା ହେଉଥିଲା, ମୁଁ ବହୁତ ଶିଖିଲି।
ଆମେ ସମସ୍ତେ ତେଜକୁ ନେଇ ଗର୍ବିତ ଏଇଥିପାଇଁ ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଯେଉଁ ଆୟୋଜିତ ହେଇଥିଲା ଆମର ରାଜ୍ୟସ୍ତରୀୟ ବକ୍ତୃତା, ସେଥିରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ସାରା ଜିଲ୍ଲା ବା କେନ୍ଦ୍ରାପଡ଼ାବାସୀ, ଆମେ ଆମ ପରିବାର ତଥା ସ୍କୁଲ ବହୁତ ମାନେ ଗର୍ବିତ ଅଛୁ। ଆଉ ଏଥିପାଇଁ ତାଙ୍କ ସ୍କୁଲରେ ତାଙ୍କର ପ୍ରିନ୍ସିପାଲ ତା ପାଇଁ ଗୋଟେ ସେଲିବ୍ରେସନ୍ ଆୟୋଜନ କରିଥିଲେ। ଯାହା ହଉ, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ।
ତେଜ କେବଳ ବକ୍ତୃତା ନୁହେଁ, ଟିଭି ସିରିଏଲର ଜଣେ ଜଣାଶୁଣା ଶିଶୁ କଳାକାର ବୀର ଭାବେ ମଧ୍ୟ ପରିଚିତ। ସେ ମଧ୍ୟ ଅନେକ ସିରିଏଲରେ କାର୍ଯ୍ୟ କରୁଛନ୍ତି। ତେଜ ତନ୍ମୟଙ୍କର ଏହି ସଫଳତା ପାଇଁ ତାଙ୍କ ଅଭିଭାବକଙ୍କର ଖୁସି କହିଲେ ନ ସରେ। ରାଜ୍ୟସ୍ତରୀୟ ବକୃତା ପ୍ରତିଯୋଗିତାରେ ଅନେକ ଜିଲ୍ଲାରୁ ପ୍ରତିଭାବାନ ପ୍ରତିଯୋଗୀମାନେ ଭାଗ ନେଇଥିଲେ।
ଗର୍ବିତ, କାରଣ ମୁଁ ଆମର ଯେଉଁ ଓଡ଼ିଶା ଏକାଡେମୀ ତରଫରୁ, ସାହିତ୍ୟ ଏକାଡେମୀ ତରଫରୁ କମ୍ପିଟିସନ୍ ହେଇଥିଲା, ଚାରିଟା କମ୍ପିଟିସନ୍ ହେଇଥିଲା: quiz competition, essay competition, debate competition ହେଇଥିଲା। ତା ଭିତରୁ ମୁଁ ଡିବେଟ୍ କମ୍ପିଟିସନ୍ରେ ଯାଇଥିଲି। ମୁଁ ଫାଷ୍ଟ ହେଇଛି ଷ୍ଟେଟ୍ ଲେବୁଲରେ। ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି। ସେଠିର କମ୍ପିଟିସନ୍ର ମାହୋଲ ଅଲଗା ଥିଲା, କାରଣ ସମସ୍ତେ ଏମିତି କୌଣସି ପିଲା ନାହିଁ ଯେ ରହିଯାଉଥିଲେ, କହୁନଥିଲେ, ଡରୁଥିଲେ। ନା, ସେମିତି ସେଠି ସବୁ ପିଲା ଭଲ କହୁଥିଲେ। କେହି କାହାକୁ ମାନେ କେହି କାହାଠୁ କମ୍ ନଥିଲେ। ମୁଁ ବି ଡରି ଯାଇଥିଲି, ହେଲେ ମୁଁ ସାହସ ରଖିକି ମୁଁ ଯେମିତି କହିବା କଥା ସେମିତି କହିଲି। ଆଉ ଶେଷରେ ଯେତେବେଳେ ପ୍ରାଇଜ୍ର ଡିକ୍ଲେୟାର ହେଲା, ସେତେବେଳେ ମୁଁ ଜାଣିଲି, ଯେତେବେଳେ ମୁଁ ଫାଷ୍ଟ ହେଇଛି, ସେତେବେଳେ ମୁଁ ବହୁତ ଖୁସି ହେଲି, ମମି ବାବା ବି ଖୁସି ହେଲେ ଆଉ ଆମେ କାନ୍ଦିଲୁ ବି ମଧ୍ୟ। ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ୍ ସାର୍ଙ୍କୁ, ମୋତେ ମାନେ ଏଭଳି ଗୋଟେ ସୁଯୋଗ ଦେଇକି ମୋତେ କମ୍ପିଟିସନ୍କୁ ପଠେଇଥିଲେ, ଯାହାଫଳରେ ମୁଁ ତାଙ୍କର ବିଶ୍ୱାସକୁ ରଖିଛି।
ଏହି ସଫଳତା କେବଳ ତେଜ ତନ୍ମୟକୁ ଆଣିଦେଇଛି। ଆଗକୁ ସେ କେଉଁଭଳି ଭାବେ ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଜିଲ୍ଲା ଓ ରାଜ୍ୟ ପାଇଁ ସଫଳତା ଆଣିବେ, ଏନେଇ ଆଶା କରିଛନ୍ତି ତନ୍ମୟଙ୍କର ବାପା ମା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।